ତୋ ଲୋକଟା ମୋ ନାଁରେ ଅଫିସ୍ ଆକାଉଣ୍ଟରୁ ଟଙ୍କା ଆଣିଛି, ତାକୁ ଧରା ପକେଇବାରେ ତୁ ମୋତେ ହେଲ୍ପ କରିବୁ।
ମରିଗଲି ମାମା, ଏବେ ମୋର କ'ଣ ହବ? ଇଏ ତ ମୋତେ ଧରିବାକୁ ବାହାରିଲାଣି। ମୁଁ ଜାଣିଛି କୁହୁ ଦିଦି ଯାହା ପଛରେ ଥରେ ପଡ଼ିଯାଏ ତା ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ପହଞ୍ଚେ, ତା ମାନେ ମୋର ଧରା ପଡ଼ିବାଟା ସିଓର।
ଏଇ, କ'ଣ ଭାବୁଛୁ?
ନାଇଁ, କିଛି ନୁହଁ। ହେଲେ ଆଉ କିଏ କ'ଣ ତୋ ନାଁରେ ଟଙ୍କା ନେଇପାରିବ? Is it possible?
Possible ତ ନୁହଁ, କିନ୍ତୁ ହଁ, ସେ ଚୋର ବହୁତ ହି ଚାଲାକ। ସେ ଯେତେ ଚାଲାକ ହଉ ନା କାହିଁକି, ସେ ଜାଣିନି ଏ କୁହୁ ତାଠୁ ଅଧିକ ଚାଲାକ। ସେ ଯିଏ ବି ହଉ, ତାକୁ ମୁଁ ଧରା ପକେଇକି ହିଁ ରହିବି।
ତୁ ସତରେ ସେ ଟଙ୍କା ନେଇନୁ?
ମାନେ?
ନାଇଁ, କାଳେ ଯଦି ତୁ ନେଇଥିବୁ ଆଉ ପରେ ଭୁଲି ଯାଇଥିବୁ, ସେଇଥିପାଇଁ ପଚାରିଲି। ସେମିତିରେ ବି ତ ତୁ ବହୁତ ଖର୍ଚ୍ଚ କରୁ ନା।
ସ୍ୱାତି, ଏ କୁହୁ ଏତେ ବି ବୋକି ନୁହଁ ଯେ ଭୁଲିଯିବ। ଆଉ ତା ଛଡ଼ା ମୁଁ ଖର୍ଚ୍ଚ କରେ ମୁଁ ମାନୁଛି, କିନ୍ତୁ କମ୍ପାନୀ ଆକାଉଣ୍ଟରୁ ପଇସା ଉଠେଇକି କେବେ ବି ଖର୍ଚ୍ଚ କରିନି। ଯୋଉ ବୋକାମିଟା ସେ ଚୋର କରିଛି, ଥରେ ଖାଲି ସେ ଚୋର ଧରା ପଡ଼ିଯାଉ, ତାପରେ ମୁଁ ତାକୁ ସମସ୍ତଙ୍କ ଆଗରେ ଚପଲରେ ପିଟିବି। ଖାଲି ଖାଲି ପିଟିବିନି ଚପଲରେ ତାକୁ, କ'ଣ କରିବି ଜାଣିଛୁ? ତାକୁ ଜେଲକୁ ପଠେଇଦେବି। ତାର ଜିନା ମୁଁ ହାରାମ କରିକି ରଖିଦେବି। ତା ନାଁରେ ମାନହାନି କେସ୍ କରିବି ଯେ ଯୋଉ 2 ଲକ୍ଷ ଟଙ୍କା ନେଇନଥିଲା କି, 2 କୋଟି ମୁଁ ତାଠୁ ଆଦାୟ କରିବି।
ନା, ଠିକ ତା ସାଙ୍ଗେ ସେୟା ହିଁ କରିବା ଉଚିତ। ହେଲେ ସେ 2 କୋଟି ଟଙ୍କା ଆଣିବ କୋଉଠୁ? ତା ପାଖେ ଥିଲେ ତ।
ଚୋରି କରିକି ବହୁତ ଟଙ୍କା ରଖିଥିବ ନା, ସବୁ ଯାକ ଏକାଥରେ ବାହାରିବ।
ନା କୁହୁଦି, ଏଇଟା ମୋ ଫର୍ଷ୍ଟ କେସ୍, ସେଇଟା ବି ମାମାଙ୍କ କଥାରେ କରିବାକୁ ପଡ଼ିଲା।
ଏନିୱେଜ, ତୁ ମୋତେ କହ, ତୁ ମୋତେ ହେଲ୍ପ କରିବୁ ତ?
ହେଲ୍ପ? ହଁ ଯେ, କିନ୍ତୁ ଆକ୍ଚୁଆଲି ଏସବୁରେ ତ ବହୁତ ସମୟ ଲାଗିଯିବ। ଆଉ ତୁ କାହିଁ ଏଇସବୁରେ ଅନନେସେସରି ତୋ ଟାଇମ୍ ୱେଷ୍ଟ କରୁଛୁ କହିଲୁ? ସେମିତିରେ ବି ଜେଜେଙ୍କ ପାଇଁ 2 ଲକ୍ଷ ଟଙ୍କା କୋଉ ବଡ଼ କଥା ଯେ। ସୋ ତୁ ଏ ମ୍ୟାଟରକୁ ଭୁଲି ଯା, ଚିଲ୍ ଚିଲ୍।
ନୋ we, ମୁଁ ଜେଜେଙ୍କ ପାଇଁ ଏସବୁ କରୁନି ସ୍ୱାତି। କିଏ ଗୋଟେ ମୋତେ ବୋକା ବନେଇବାକୁ ଚେଷ୍ଟା କରୁଛି, ମାନେ ଏ କୁହୁ ମହାପାତ୍ରକୁ। ହେଲେ ସେ ଜାଣିନି ଯେ ମୁଁ କ'ଣ। ତାକୁ ତ ମୁଁ ଧରା ପକେଇକି ହିଁ ରହିବି। ଶୁଣ, ଏ ମିଶନରେ ମୋତେ ଟିକେ ପ୍ଲିଜ୍ ତୁ ହେଲ୍ପ କର।
କରନ୍ତି ଯେ, ହେଲେ ମୁଁ ମୋ ଫ୍ରେଣ୍ଡକୁ ତା ଷ୍ଟଡିରେ ହେଲ୍ପ କରିବି ବୋଲି ପ୍ରମିସ୍ କରିଛି। ସୋ ମୋ ପାଖରେ ଏବେ ଟାଇମ୍ ନାହିଁ, ମୁଁ ଏବେ ଆସୁଛି। ହଁ, ବାଏ।
ଆରେ ସ୍ୱାତି, ଶୁଣ, ସ୍ୱାତି, ମୋ କଥା ତ ଟିକେ ଶୁଣ। କହିଦେବେ, ଏ ତ ନିଜେ ସବୁ ପାଠରେ ଫେଲ୍ ହୁଏ, ଇଏ କ'ଣ କାହାକୁ ପଢ଼ାରେ ହେଲ୍ପ କରିବ ମୁଁ ବୁଝିପାରୁନି। ଷ୍ଟ୍ରେଞ୍ଜ।
ଚାଲ ଚାଲେ। ଚାଲ। ଦେଖିଲୁ କେତେ ଦିନ ହେଲା ଏ ଘର ଝଡ଼ା ହେଇନଥିଲା, ଦେଖିଲୁ କେତେ ଅଳିଆ ବାହାରିଲା।
ଅଳିଆ ଗଦା ହେଇକି ଥିଲା।
ଦେଖ, ପେପର ଗୁଡ଼ା ଭଲ କି ଝାଡ଼ି ଦେବୁ, ତାପରେ ସଜଡ଼ା ସଜଡ଼ି କରି ତାକୁ ଫାଇଲରେ ରଖିଦେବୁ। ଓହୋ, କଣ ପକେଇଦେଲୁ ନା? କହୁଛି ଓଜନ ହେଇଛି, ଧରିଦବା ଦି ଜଣ ଯାକ। ତୋର ତ ଏକା ନା ଆଉ।
ହାତରୁ ଖସି ପଡ଼ିଲା। ନେ, ବ୍ୟସ୍ତ ହୁଅନି, ମୁଁ ଉଠେଇ ଦଉଛି।
ସବୁ ଯାକ ଅଳିଆ କରିଦେଲା। ଉଠା ଉଠା ସବୁ। ତୋର ତ ସବୁ ଏମିତିଆ କାମ, କଥା ଶୁଣିଲେ ତ ସବୁ ଭଲ କି ସଜାଡ଼ି ରଖ। ନେ। ଅନାଥ ଆଶ୍ରମର ମନି ରିସିପ୍ଟଟା ପୁଣି ଏଠି, ସିଏ ବି ପୁଣି ପ୍ରଭୁ ନାଁରେ। ଏସବୁ ଆମ ଘରକୁ କେମିତି ଆସିଲା? ଇଏ ତ ପ୍ରଭୁର ପିଲାଦିନର କାଗଜ ଭଳିଆ ଲାଗୁଛି। ରହ।
ଏଇଟା ଦଉନ, ତା ଭିତରେ ଏଠି ଭିତରେ ପୁରେଇ ଦବା।
ନାଇଁ ଥାଉ, ତୁ ସେସବୁ ରଖିଦେ।
କାହିଁକି ଏଗୁଡ଼ାକ ରଖି ଘର ଗୁଡ଼ାକ ସବୁ ଅଳିଆ କରିବ କହିଲ?
ତତେ କହିଲି ପରା, ତୁ ସେଗୁଡ଼ା ନେଇକି ରଖ।
ହଉ।
ଏ ଘର ସାଙ୍ଗରେ ଅନାଥ ଆଶ୍ରମ ପ୍ରଭୁର ପିଲାଦିନର କି ସମ୍ପର୍କ? ବାବୁ କ'ଣ ପ୍ରଭୁକୁ ପିଲାଦିନରୁ ଜାଣିଛନ୍ତି? ମୁଁ ତ ବୁଝିପାରୁନି ଏ ଘର ସାଙ୍ଗରେ ପ୍ରଭୁର କି ସମ୍ପର୍କ ଯୋଡ଼ି ହେଇଯାଉଛି।
ପ୍ରଭୁ, ତୁ ଭାବୁଥିବୁ ଅଙ୍ଗୁରଟାକୁ ଏମିତି ଚୋପା ଛଡ଼େଇ କିଏ ଖାଏ। କଥା କ'ଣ କି ବାବା, ଚୋପା ଲଗା ଅଙ୍ଗୁର ଖାଇଲେ ମୋର ବାନ୍ତି ହେଇଯାଏ।
ମାଲିକ, ମୁଁ ଜାଣିଛି, ଭଦ୍ରା ମା ମୋତେ ଏ କଥା କହିଛନ୍ତି। ହେଲେ ଆପଣ ଚିନ୍ତା କରନ୍ତୁନି, ଏସବୁ କାମରେ ମୁଁ ମାହିର, ମୁଁ ମାଷ୍ଟର।
ମୋତେ ଲାଗିଲା ମୋଠୁ ବେଶୀ ଚିନ୍ତାରେ ତୁ ଅଛୁ ବୋଧେ। ଆରେ ଏଇ ମୁହଁଟାକୁ ଏମିତି କ'ଣ କରୁଛୁ? ହାଁ,
ମୁଁ କଥା କଣ ମାଲିକ, ମୁଁ ଗୋଟେ କଥା ଭାବୁଛି, ସେଇଥିପାଇଁ ମୋ ମୁହଁଟା ଏମିତି ହେଇଯାଇଛି।
ମୁଁ ଦେଖୁଛି ତୁ ଆଜିକାଲି ବହୁତ କଥା ଭାବୁଛୁ। ଠିକ୍ ଅଛି, କ'ଣ ଭାବୁଛୁ କହିଲୁ?
କ'ଣ ଆଉ ଭାବିବି ମାଲିକ, ସେଇ ଟଙ୍କା ନେଇଥିବା ଲୋକ କଥା। ମୁଁ କ'ଣ କହୁଥିଲି କି ମାଲିକ, ସେ ଲୋକଟା କିଏ ଆମକୁ ଜାଣିବାକୁ ହେଲେ ଆମ ଅଫିସର ଆକାଉଣ୍ଟାଣ୍ଟ ତା ସହିତ ଆଗେ କଥା ହେବାକୁ ପଡ଼ିବ। ସେଇ ଗୋଟିଏ ଲୋକ ଯିଏ କହିପାରିବ କୁହୁ ମ୍ୟାଡ଼ାମଙ୍କ ବଦଳରେ ଅଫିସକୁ କିଏ ଯାଇଥିଲା ଆଉ ଟଙ୍କା କିଏ ନେଇଥିଲା। ଆପଣ କହୁନାହାନ୍ତି ମାଲିକ, ସେ ଆକାଉଣ୍ଟାଣ୍ଟ ଯଦି ସେ ଲୋକକୁ ଦେଖିବ ନିଶ୍ଚୟ ଚିହ୍ନି ପାରିବ ନା?
ଆରେ ରେ, ଠିକ୍ ତ, ଏ କଥା ହେଲା ମୋ ମୁଣ୍ଡକୁ କାହିଁ ଜୁଟୁନଥିଲା?
ସରି ମ୍ୟାଡ଼ାମ୍, ମୋର ଭୁଲ ହେଇଗଲା। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦେଉଛି।
ତୋର ହସ ତୋ ମନ କଥା କହୁଛି। ତୁ କହୁଛୁ ମୋ ମୁଣ୍ଡଟା ତୋ ମୁଣ୍ଡଠୁ ଛୋଟ, ଏଇଆ ତ?
ନା ନା ମାଲିକ, ଆପଣ ଫୋନ୍ କରନ୍ତୁ, ଅଫିସ୍ ଆକାଉଣ୍ଟାଣ୍ଟକୁ ଫୋନ୍ କରନ୍ତୁ, ତା ସହିତ କଥା ହୁଅନ୍ତୁ।
ହଁ। ହ୍ୟାଲୋ, ଜାନକୀନାଥ ମହାପାତ୍ର କହୁଥିଲେ। ତମେ ଆମ ଆକାଉଣ୍ଟାଣ୍ଟ ବାବୁ କହୁଛ ତ? ଠିକ ଅଛି, ଆକାଉଣ୍ଟାଣ୍ଟକୁ ଫୋନ୍ ଦିଅ, କୁହ ମୁଁ କଥା ହେବି। କ'ଣ ଆକାଉଣ୍ଟାଣ୍ଟ ପୋଷ୍ଟ ଖାଲି ଅଛି? ଆକାଉଣ୍ଟାଣ୍ଟ ଚାକିରି ଛାଡ଼ି ଚାଲିଯାଇଛି ମାନେ?
ସେଥିପାଇଁ ମୋତେ କିଛି କମ୍ ପରିଶ୍ରମ କରିବାକୁ ପଡ଼ିନି ବାପା। ମୁଁ ଜାଣିଥିଲି ଆପଣ ସେ ଆକାଉଣ୍ଟାଣ୍ଟ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ତା ପୂର୍ବରୁ କିନ୍ତୁ ମୁଁ ସବୁ ରାସ୍ତା ସଫା କରିଦେଇଛି। ଝରଣା କୌଣସି ପ୍ରକାରର ପ୍ରମାଣ ଛାଡ଼ିବାକୁ ଭଲ ପାଏନି।
କାରଣ ନଥାଇ ଚାକିରି ଛାଡ଼ିକି ଚାଲିଯାଇଛି।
ମାଲିକ, କିଛି ଗୋଟେ କାରଣ ନିଶ୍ଚୟ ଅଛି, ନହେଲେ ଆପଣ ଭାବନ୍ତୁ ଗୋଟେ ଲୋକ ହଠାତ୍ ଚାକିରି ଛାଡ଼ିକି କାହିଁକି ଯିବ?
ଥିବ ତାର କିଛି ପର୍ସନାଲ କାରଣ। କିନ୍ତୁ ଏବେ କଥା ହେଲା, ଟଙ୍କା ନେଇଥିବା ଲୋକକୁ ଆମେ ଜାଣିବା କେମିତି? ଏ ପ୍ରଭୁ, ତୁ ଟିକେ କୁହୁ ସହିତ କଥା ହେଲୁ, କାଳେ ସିଏ କିଛି ନୂଆ ଆଇଡ଼ିଆ ଚିନ୍ତା କରିଥିବ। କାହିଁକିନା ସକାଳୁ ଉଠି କଫି ପିଇବାଠୁ ଆରମ୍ଭ କରି ରାତିରେ ଜୁସ୍ ପିଇବା ପର୍ଯ୍ୟନ୍ତ ସବୁବେଳେ ସେ ପ୍ରଭୁ ପ୍ରଭୁ କମ୍ପୁଥାଏ। ପ୍ରଭୁ, ଏବେ ଏବେ ତୁ ତାକୁ ଯଦି ପଚାରିବୁ ତାହେଲେ ଅସୁବିଧା କ'ଣ?
ମାଲିକ, କୁହୁ ମ୍ୟାଡ଼ାମ୍ ମୋତେ ଯେତେବେଳେ ଖୋଜନ୍ତି ଗୋଟେ ଚାକର ହିସାବରେ ଖୋଜନ୍ତି, ମାନେ କିଛି କାମ ଥିଲେ ମୋତେ ଖୋଜନ୍ତି। କିନ୍ତୁ ଏ କାମ ଗୋଟେ ଚାକର ନୁହଁ ମାଲିକ, ଏଇଟା ଗୋଟେ ନିଜ ଲୋକର, ଯାହାର ବୁଦ୍ଧି ଥିବ, ବିବେକ ଥିବ, ଆଉ କୁହୁ ମ୍ୟାଡ଼ାମଙ୍କ ପାଖରେ ମାନେ କଥାରେ କିଛି ଗୁରୁତ୍ୱ ଥିବ।
ଏସବୁ କ'ଣ ଆମ ପ୍ରଭୁଠୁ ବେଶୀ କାହାର ଅଛି? ଏ ଘରେ ଯେତେ ଲୋକ ଅଛନ୍ତି ନା, ସେମାନଙ୍କ ବୁଦ୍ଧିଠୁ ତୋ ବୁଦ୍ଧି କିଛି କମ୍ ନୁହଁ। ଆରେ କୁହୁ ଯଦି ତୋ କଥାର ଗୁରୁତ୍ୱ ନ ଦିଅନ୍ତା ତାହେଲେ କାହିଁକି ପ୍ରତି ମୁହୂର୍ତ୍ତରେ ତତେ ଖୋଜନ୍ତା ଆଉ ତୋ କଥା ମାନନ୍ତା? ଆରେ ବଜାରରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ଉଥିବା ଝିଅ ତୋ କଥା ମାନିକି ଖାଲି ହାତରେ କେମିତି ଘରକୁ ଫେରି ଆସିଥାନ୍ତା? ସେ ଯାଦୁ ତୋ ପାଖରେ ଅଛି ପ୍ରଭୁ, ଯେଉଁଥିରେ ଖାଲି କୁହୁକୁ ନୁହଁ, ଏ ଜାନକୀନାଥ ମହାପାତ୍ରକୁ ବି ବାନ୍ଧି ଦେଇଛୁ। ସେଇଥିପାଇଁ କହୁଛି ତୁ ନିଜକୁ ଏମିତି ଛୋଟ ବୋଲି ଭାବନା।
ମାଲିକ, ଆଜି ଯଦି କୁହୁ ମ୍ୟାଡ଼ାମଙ୍କ ବାପା ମା ଥାଆନ୍ତେ ତାହେଲେ ଇଏ ଏସବୁ ବୁଝାବୁଝି ଦାୟିତ୍ୱ ମୋତେ କରିବାକୁ ପଡ଼ିନଥାନ୍ତା ନା କ'ଣ?
ବାପା, କୁହୁ କଥା ଟିକେ ବୁଝ। ତମେ ତାକୁ ଏତେ ଗେହ୍ଲା କରିଛ ଯେ ତମ ଛଡ଼ା ସେ ଆଉ କାହା କଥା ବି ଶୁଣୁନି।
ମାଲିକ, କ'ଣ ଭାବୁଛନ୍ତି?
ନାଇଁ, କୁହୁର ପିଲାଦିନ କଥାଟା ମନେ ପଡ଼ିଗଲା।
ଆଚ୍ଛା ପ୍ରଭୁ, ତୁ କ'ଣ ଭାବୁଛୁ କୁହୁ ସେ ଲୋକକୁ ଧରିପାରିବନି?
ପାରିବେ ମାଲିକ, କୁହୁ ମ୍ୟାଡ଼ାମ୍ ନିଶ୍ଚୟ ଧରିପାରିବେ।
ହାଇ ଆଦୁ।
କୁହୁଦି, ତୁ ମତେ ସବୁବେଳେ ଆଦୁ କାହିଁ କହୁ?
କାହିଁକି ନା ମତେ ଭଲ ଲାଗେ। ତୁ ହଉଛୁ ମୋର କ୍ୟୁଟ୍ ଆଦୁ। ଆଚ୍ଛା ଠିକ୍ ଅଛି, ଦେଖ ମୁଁ ତୋ ପାଇଁ କ'ଣ ନେଇକି ଆସିଛି।
ଏଇଟା କ'ଣ?
ଦେଖ।
ୱାଓ, ଏଇଟା ମୋ ପାଇଁ? Thank you, thank you so much.
Actually ଏଇ ଡ୍ରେସ୍ଟା ମୁଁ ମୋ ପାଇଁ କିଣିଥିଲି, କିନ୍ତୁ ତାକୁ ଦେଖିଲା ପରେ ଲାଗିଲା ଯେ ଏଇଟା ତୋ ଉପରେ ବେଶୀ ସୁଟ୍ କରିବ, ସୋ ତୋତେ ଦେଇଦେଲି।
I love you କୁହୁଦି, I love you so much. ବହୁତ କଷ୍ଟଲି ହେଇଥିବ ନା?
ହୁଁ, କଷ୍ଟଲି, କିନ୍ତୁ ମୋ ଭଉଣୀଠୁ ବେଶୀ କଷ୍ଟଲି ନୁହଁ।
ଏଇ ଡ୍ରେସ୍ ଦେଇ ମୋତେ କୁହୁ ଦିଦି ତା ଜାଲରେ ଫସିବାକୁ ଚେଷ୍ଟା କରୁନି ତ? ମୋତେ କାହିଁ ସେମିତି ସେମିତି ଲାଗୁଛି।
ଆଦୁ।
ହଁ।
ଆକ୍ଚୁଆଲି ତୁ ମୋତେ ଗୋଟେ ସାହାଯ୍ୟ କରିପାରିବୁ?
That's ଇଟ୍, ମୁଁ ଯାହା ଭାବୁଥିଲି ସେଇଆ ହେଲା। କେଜାଣି ଏ କୁହୁ ଦିଦି ଏବେ ମୋତେ କ'ଣ କରିବାକୁ କହିବ।
ଆକ୍ଚୁଆଲି ମୋ ନାଁରେ ଯେଉଁ ଲୋକ ଅଫିସରୁ ଟଙ୍କା ନେଇଛି ତାକୁ ମୁଁ ଧରିକି ଜେଜେଙ୍କ ଆଗରେ ଛିଡ଼ା କରିବାକୁ ଚାହୁଁଛି, ସୋ that ଜେଜେଙ୍କ ଆଗରେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରେ। ସେଥିପାଇଁ ମୋତେ ତୋ ହେଲ୍ପ ଦରକାର ଆଦୁ।
ଓ କମ୍ ଅନ୍ କୁହୁଦି, ମୋତେ ଲାଗୁଛି ତୁ ଆଉ ଜେଜେ ଅଯଥାରେ ଏଇ ମ୍ୟାଟରଟାକୁ ଲମ୍ବେଇ ଚାଲିଛ ଇଲାଷ୍ଟିକ୍ ଭଳିଆ। ଜଷ୍ଟ ଲିଭ୍ ଇଟ୍ ନା।
ନା, ମୋଟେ ନୁହଁ। ସେ ଲୋକ କିଏ ମୁଁ ଜାଣିବାକୁ ଚାହେଁ, ସୋ that ତାକୁ ତାର ପନିଶମେଣ୍ଟଟା ମିଳିବ ଆଉ ନେକ୍ସଟ ଟାଇମ୍ ଏମିତି କେହି ବି ଭୁଲ କରିବାକୁ ଚେଷ୍ଟା କରିବେନି। ଆଉ ଆଗକୁ ବି ସେଇ ଟାଇପ୍ର ଲୋକମାନଙ୍କ ପାଖରୁ ନିଜକୁ ଆମେ ସତର୍କ ରଖିବା।
ମୁଁ ଯଦି କୁହୁଦିକୁ ହେଲ୍ପ କରିଦେଲି ତ ସେ ତ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିଦେବ। ଜେଜେଙ୍କ ନଜରରେ ସେ ଆହୁରି ଉପରକୁ ଉଠିଯିବ। ଜେଜେ ତାକୁ ଯେତେ ଭଲ ପାଉଛନ୍ତି ତାଠୁ ବେଶୀ ଭଲ ପାଇବେ। ନା ନା, କୁହୁଦି ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିନପାରିବା ଦରକାର। ଓ ନୋ, ଧେତେରିକା।
କ'ଣ ହେଲା?
ତୋ ସହିତ କଥା ହେଇକି ନା ମୋତେ ଲେଟ୍ ହେଇଗଲାଣି। ମୋର ଆକ୍ଚୁଆଲି ସାଙ୍ଗମାନଙ୍କ ସହିତ ମୁଭି ଦେଖିବାର ପ୍ଲାନ୍ ଥିଲା। ସାଙ୍ଗମାନେ ଥିଏଟର ପାଖରେ ୱେଟ୍ କରିଥିବେ।
ଆରେ ଆଦିତି।
କୁହୁଦି, ମୋ କଥା ମାନେ, ଏ କଥାଟାକୁ ଏଇଠି ଭୁଲିଯା। ଭାବେ ଟଙ୍କା ଗଲା ଗଲା, ମୁଁ ଯାଉଛି।
ଆରେ ଆଦୁ ଶୁଣ ତ, ଆଦୁ।
ଏ କୁହୁ ତ ସମସ୍ତଙ୍କ ପଛରେ ପଡ଼ିଯାଇଛି। ଏମିତି ଲାଗୁଛି ଯେମିତି ଟଙ୍କା କିଏ ଫ୍ରଡ୍ କରି ନେଇଛି ଜାଣିବା ପାଇଁ ସେ ପୁରା ଜିଦ୍ ଉପରକୁ ଚାଲି ଆସିଛି। କୁହୁ ଯେବେ ବି କିଛି ଜିଦ୍ କରିଛି ସେ କାମରେ ସେ ନିଶ୍ଚୟ ସକ୍ସେସଫୁଲ୍ ହେଇଛି। ସିଏ ଆଉ ଏଥିରେ ବି ନା ନା ନା, ଏତେ ସହଜ ନୁହେଁ, କାହିଁକିନା ସେ ମ୍ୟାନେଜର ତ ଜବ୍ ଛାଡ଼ି ସାରିଲାଣି, କିନ୍ତୁ କୁହୁକୁ ଏ ମ୍ୟାଟରରେ ପ୍ରଭୁ ହେଲ୍ପ କରୁଛି। ଆଉ ପ୍ରଭୁ ଉପରେ ମୋର ଟିକେ ବି ଭରସା ନାହିଁ, ସେ କେତେବେଳେ କିଛି ବି କରିଦେଇପାରେ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ୟେସ୍, ମୋତେ ସେ ପ୍ରମାଣ ସବୁ ନଷ୍ଟ କରିବାକୁ ପଡ଼ିବ ଯେଉଁଥିରେ 2 ଲକ୍ଷ ଟଙ୍କାର ମେନସନ୍ ହେଇଛି, ଇଭେନ୍ ଅଫିସ୍ ରେଜିଷ୍ଟରକୁ ବି। କିନ୍ତୁ କେମିତି? ଏ କାମରେ ମୋତେ ଜଣେ ହିଁ ସାହାଯ୍ୟ କରିପାରିବ, ଆଉ ମୋତେ ତା ପାଖକୁ ଯିବାକୁ ପଡ଼ିବ। ୟେସ୍।
ମୁଁ ଜାଣିଛି ସ୍ୱାତି ଆଉ ଅଦିତି ମୋତେ ଜାଣି ଜାଣିକି ଆଭଏଡ଼ କରୁଛନ୍ତି, ବଟ୍ କ'ଣ ପାଇଁ ମୋତେ ଆଭଏଡ଼ କରୁଛନ୍ତି? ହେଲେ ଏବେ ମୋତେ କିଏ ହେଲ୍ପ କରିବ?
ସରି, ମୁଁ ଦେଖିନଥିଲି, ଆକ୍ଚୁଆଲି ମୁଁ ଡିଷ୍ଟର୍ବ ଥିଲି। ମାଇଣ୍ଡ କରିବୁନି ପ୍ଲିଜ୍। ହଁ।
ଠିକ୍ ଅଛି, ଠିକ୍ ଅଛି, ମୁଁ କିଛି ମାଇଣ୍ଡ କରିନି।
ହଉ ଯା। ଏ ସୂର୍ଯ୍ୟ, ଶୁଣୁ, ମୋତେ ଆକ୍ଚୁଆଲି ତୋ ପାଖରେ ଗୋଟେ ହେଲ୍ପ ଦରକାର ଥିଲା, କରିବୁ?
ହେଲ୍ପ ମୋଠୁ?
ସେ ଚୋରକୁ ଖୋଜିବା ପାଇଁ ତୁ ଟିକେ ମୋତେ ସାହାଯ୍ୟ କର ନା।
ଓ ମାଇ ଗଡ୍, ମୋତେ ଜମା ବିଶ୍ୱାସ ହଉନି, ମୁଁ ଚୋରକୁ ଧରିବା ପାଇଁ ତୋତେ ସାହାଯ୍ୟ କରିବି? Thank you, thank you, thank you Kuhu.
ଆରେ, ଇଏ କ'ଣ ପାଇଁ ଏତେ ଖୁସି ହେଉଛି?
ଆକ୍ଚୁଆଲି କୁହୁ, ତୁ ନା ମୋ ସ୍ୱପ୍ନକୁ ପୁରା କରିଦେଲୁ। ମୁଁ କେବେ ଭାବିନଥିଲି ଯେ ମୁଁ ଦିନେ, ଓ ମାଇ ଗଡ୍, ସତରେ ତୁମେ ଗ୍ରେଟ୍। ଜାଣିଛୁ, ପିଲାଦିନରୁ ମୋ ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଡିଟେକ୍ଟିଭ ହେବି, ଲାଇକ୍ କରମଚନ୍ଦ, ବ୍ୟୋମକେଶ ବକ୍ସି। ୟେସ୍, ଆଜି ମୁଁ ଡିଟେକ୍ଟିଭ ହେଇଗଲି। ଗୋଟେ ମିନିଟ୍।